ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଧ୍ୟାୟ 5 ପରିମିତି ଆମେ ପଢୁଛେ ମେନ୍ସୁରେସନ। ବର୍ତ୍ତମାନ ପାର୍ଟ 30ରେ ମୁଁ ଉପନୀତ ଆୟତଘନ। ଆୟତଘନକୁ କ୍ୟୁବଏଡ ମଧ୍ୟ କୁହାଯାଏ। ଏ କ୍ୟୁବଏଡର ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବିଷୟରେ ଆଗରୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିସାରିଛେ। କେତୋଟି ପାର୍ଶ୍ୱ, କେତୋଟି ଶୀର୍ଷ, କେତୋଟି ଧାର ରହିବ, ସେ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଧାରଣା ଦେଇସାରିଛି। ଏଠି ତୁମେ ଦେଖୁଥିବ ଗୋଟିଏ ଆୟତଘନର ଏଇଠି 3 ସେଣ୍ଟିମିଟର ଲେଖିଛି। ବର୍ତ୍ତମାନ ଆୟତଘନର 6 ସେଣ୍ଟିମିଟର ଯୋଉଟା, ସେଇଟାକୁ ମୁଁ ଏଠି ଉଚ୍ଚତା ବୋଲି ଧରିବି। ଆୟତଘନର ଉଚ୍ଚତା 6 ସେଣ୍ଟିମିଟର, ଦୈର୍ଘ୍ୟ ହଉଛି 3 ସେଣ୍ଟିମିଟର, ଏଲ ବୋଲି ଧରିବି, ଆଉ 2 ସେଣ୍ଟିମିଟର ଯୋଉଟା ଲେଖିଛି ସେଇଟାକୁ ପ୍ରସ୍ଥ ବି ବୋଲି ଧରିବି। ଯଦି ଏ ଆୟତଘନଟିକୁ ପୁରା ଖୋଲି ଦିଆଯାଏ, ଆୟତଘନର ଏକ୍ଜାମ୍ପଲ କଣ? ଗୋଟେ ଡିଆସିଲି ବକ୍ସ ବି ହେଇପାରିବ, ପେନସିଲ ବକ୍ସ ବି ହେଇପାରିବ, ଗୋଟିଏ ତୁମର ଆୟତଘନର ଏକ୍ଜାମ୍ପଲ ଗୋଟିଏ ବହି ମଧ୍ୟ ହେଇପାରିବ। ତେବେ ଗୋଟିଏ ଆୟତଘନକୁ ଯେତେବେଳେ ମୁଁ ଖୋଲିଦେବି, ତୁମେ ଦେଖିପାରୁଥିବ ୟାର 6ଟି, ଆମେ ଆଗରୁ ଡିସ୍କସନ ମଧ୍ୟ କରିଛେ, ଆୟତଘନର 6ଟା ପାର୍ଶ୍ୱ ରହୁଛି। କଣ କଣ? ଆଗ, ଏ ଫ୍ରଣ୍ଟଟା, ଆଗ, ପଛ, ଉପର, ତଳ, ବାଁ, ଡାହାଣ। ତ ସେଇଟା ଯଦି ମୁଁ ଖୋଲିଦେବି, ମୋର ବାଁ ଏବଂ ଡାହାଣ ଗୋଟେ ସମାନ ହବା କଥା, ଆଗ ଆଉ ପଛ ଗୋଟେ ସମାନ ହବା କଥା ଏବଂ ବାଁ ଡାହାଣ, ତାହେଲେ ଏଇଟା ସାଙ୍ଗେ ଏଇଟା ସମାନ ହବ। ମୁଁ କଲର ଚେଞ୍ଜ କରିବି, ଯୋଉଟା ରେଡ ରେ ଲେଖୁଛି ସେଇଟା ସମାନ ହବ ତା ସହିତ। ବର୍ତ୍ତମାନ ଆଗ ପଛ ବି ସମାନ ହବା କଥା। ଏଇଟା ତୁମର ପଛ ଭାଗ, ଏଇଟା ହଉଛି ତୁମର ଅଗ୍ରଭାଗ। ସୋ ଏଇଟା ମୁଁ ଯଦି 2i ଲେଖୁଛି, ସେଇଟା ତାର IV ସାଙ୍ଗରେ ସମାନ ହବ। ବର୍ତ୍ତମାନ ଉପର ତଳ ବି ସମାନ ହବା କଥା, ସେଥିପାଇଁ ମଧ୍ୟ ମୁଁ କଲର ଚେଞ୍ଜ କରୁଛି, ଯଦ୍ୱାରା କି ତୁମର ଜାଣିବାରେ କିଛି ଅସୁବିଧା ହବ ନାହିଁ। ବର୍ତ୍ତମାନ ତୁମର 1, 2, 3, 4 ପଳେଇଛି, ଭି ଟା VI ସାଙ୍ଗେ ମଧ୍ୟ ସମାନ ହେବ। ତ ଏତକ ଯେତେବେଳେ ମୁଁ ଲେଖି ସାରିଲିଣି, ତେବେ ଏଠି ଆଉ ଗୋଟେ କଥା ମଧ୍ୟ ଲେଖିଦବା। 6 ସେଣ୍ଟିମିଟର କୋଉଟା ଥିଲା? ତୁମର ଉଚ୍ଚତା ଥିଲା। ତେଣୁ ଏଇ ଉଚ୍ଚତାଟା ଏଠି ଏଇଟା କଣ୍ଟିନ୍ୟୁ କଲା। ଏଇଟା ହଉଛି ତୁମର ଉଚ୍ଚତା ଏଚ, ଏଇଟା ହେଲା ତୁମର ଉଚ୍ଚତା। ବର୍ତ୍ତମାନ ଏଇଟା କଣ? ଏଇଟା ହଉଛି ତୁମର ଲେନ୍ଥ, ଯୋଉଟା କି 3 ସେଣ୍ଟିମିଟର। ସେଇଟା 2 ରେ ବି ରହିବ, ଭି ରେ ବି ରହିବ, VI ରେ ବି ରହିବ। ସେଇଟା ହଉଛି ଲେନ୍ଥ। ସୋ ଏଲ ଆଉ ଏଚ ଟା ତୁମର 2i ପାଇଁ ପ୍ରଯୁଜ୍ୟ ଏବଂ 2i ଯେହେତୁ ତୁମର IV 4 ସହିତ ବି ସମାନ, ପଛ ଏବଂ ଆଗ ସମାନ, ତେଣୁ ଏଲ ଆଉ ଏଚ ଟା ଦିଟା ଜାଗାର ପୃଷ୍ଠତଳରେ ତୁମର କଣ୍ଟିନ୍ୟୁ କରିବ। ସେଇଭଳି ମୁଁ ଉପରକୁ ଯିବି, ଭି ଏବଂ VI କଥା ଚିନ୍ତା କରି, ଉପର ତଳ କଥା ଦିଟା ଯାକ ସମାନ ବୋଲି ଆମେ କହିସାରିଛେ। ଏଇଟାରେ VI ରେ ମୁଁ ଏଲ ଅଲରେଡି ନେଇସାରିଛି ଏବଂ ପ୍ରସ୍ଥଟି ହଉଛି ତୁମର ବି 2 ସେଣ୍ଟିମିଟର। ସୋ ଏଇଟା ବି 2 ସେଣ୍ଟିମିଟର, ଏଇଟା ହଉଛି ତୁମର ଏଲ 3 ସେଣ୍ଟିମିଟର। ସିମିଲାରଲି ଭି ଟା VI ସାଙ୍ଗେ ସମାନ ହବ, ତ ଏଇଟାର କ୍ଷେତ୍ରଫଳ ଯାହା ହବ ଭି ର, VI ର ବି କ୍ଷେତ୍ରଫଳ ସମାନ ହିଁ ହବ। ତାପରେ ଯିବା 1 ଆଉ 3। 1 ଆଉ 3 ରେ ତୁମର ଉଚ୍ଚତାଟା ତ ସମାନ ରହୁଛି, ପ୍ରସ୍ଥଟା ତୁମର ରହୁଛି ସେଇ ବି, ଆଉ ଏପଟଟା ରହୁଛି ତୁମର ଏଚ। ତ ଏଠି ରହିଲା 1 ଆଉ 3 ରେ ରହିଲା ବି ଆଉ ଏଚ। ଆଉ ଥରେ କହି ରଖୁଛି, 1 ଟା 3 ସାଙ୍ଗେ ସମାନ, 2 ଟା 4 ସାଙ୍ଗେ ସମାନ, 5 ଟା 6 ସାଙ୍ଗେ ସମାନ। ତେଣୁ 1 ଆଉ 3 ରେ କଣ କଣ ରହୁଛି? ବି ଆଉ ଏଚ। ଏଚ ହଉଛି ଉଚ୍ଚତା, ଲେଖିଛି ମୁଁ ଏଠି, ଏଚ ହଉଛି ଉଚ୍ଚତା, ବି ହଉଛି ପ୍ରସ୍ଥ। 1 ଆଉ 3 ରେ ତୁମର ପ୍ରସ୍ଥ ଆଉ ଉଚ୍ଚତା ରହୁଛି ପାର୍ଶ୍ୱ ପୃଷ୍ଠ ତଳ। ସେହିଭଳି ମୁଁ ଯେତେବେଳେ 2 ଆଉ 4 କୁ ଯିବି, ସେଠି ରହୁଛି ତୁମର ଉଚ୍ଚତା ରହୁଛି ଆଜ ୱେଲ ଆଜ ତୁମର ଲେନ୍ଥ ରହୁଛି। ଲେନ୍ଥଟା ହଉଛି ଦୈର୍ଘ୍ୟ। ସୋ ତୁମର 2 ଆଉ 4 ରେ ଦୈର୍ଘ୍ୟ ଆଜ ୱେଲ ଆଜ ଉଚ୍ଚତା ରହୁଛି। ତାପରେ ମୁଁ ଯିବି ଭି ଆଉ VI କୁ। ଭି ଏବଂ VI ରେ ତୁମର କଣ ରହୁଛି? ଦୈର୍ଘ୍ୟ ରହୁଛି, ତା ସହିତ ପ୍ରସ୍ଥ ମଧ୍ୟ ରହୁଛି। ଦୈର୍ଘ୍ୟ ରହୁଛି ଏବଂ ପ୍ରସ୍ଥ ରହୁଛି। ତେଣୁ ଏଇ ସବୁ ପୃଷ୍ଠତଳ ଗୁଡ଼ିକର କ୍ଷେତ୍ରଫଳ ଆମେ ଯେତେବେଳେ ସମଗ୍ର ବା ହୋଲ ଭାବରେ ହିସାବ କରିବା ଗୋଟିଏ ଆୟତକ୍ଷେତ୍ରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାହେଲେ ଆମେ ପ୍ରତ୍ୟେକ ପୃଷ୍ଠର କ୍ଷେତ୍ରଫଳକୁ ହିସାବ ନବା। ବର୍ତ୍ତମାନ ଆୟତଘନରେ ଦୁଇଟି ପୃଷ୍ଠତଳ ସମାନ ରହୁଛି, ତେଣୁ ସେଇ ଏକ୍ସପ୍ଲାନେସନଟାକୁ କିପରି ମୁଁ ତୁମମାନଙ୍କୁ ଏଠି ବୁଝେଇଛି ସେଇଟା ଦେଖ। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 1 + 2 + 3 + 4 + 5 + 6 ପୃଷ୍ଠ ତାର ରହିଛି, ପାର୍ଶ୍ୱ ରହିଛି ଏବଂ ସେଇ 6ଟା ପାର୍ଶ୍ୱର କ୍ଷେତ୍ରଫଳ ଆମେ ହିସାବକୁ ନେବା। ବର୍ତ୍ତମାନ 1 ଟି 3 ସାଙ୍ଗେ ସମାନ, ଯେମିତି ମୁଁ ଦେଖେଇ ସାରିଛି ଆଗରୁ, 2 ଟି 4 ସାଙ୍ଗେ ସମାନ, 6 5 5 ଟି 6 ସାଙ୍ଗରେ ସମାନ। 1 ର ପୃଷ୍ଠତଳର କ୍ଷେତ୍ରଫଳ କଣ? L into H। ସେଇଟା ଆଉ ଥରେ ଚିତ୍ର ଦେଖିକି ମୁଁ ତମକୁ ଦେଖେଇ ଦଉଛି। 1 ର ପୃଷ୍ଠତଳର କ୍ଷେତ୍ରଫଳ ହଉଛି B into H। So 1 ଟିକୁ ତୁମେ ମାନେ ଏଠି B into H ବି ଲେଖିପାରିବ। ଏଠି ମୁଁ ଧର 1 3 ହେଲେ B, ଏଇଟା ଧର 1 ପାଇଁ ଷ୍ଟାଣ୍ଡ କଲା, B into H ଯୋଉଟା ହଉଛି 1 ଆଉ 3 ପାଇଁ ସେଟା ଷ୍ଟାଣ୍ଡ କଲା। ତାପରେ 2 ଟା B 2 ଟା 4 ସାଙ୍ଗେ ସମାନ, 2 ହଉଛି ତୁମର ଆଗ ଏବଂ ପଛ, 2 ଟି ଯଦି ହେଲା ତୁମର L into H, ସେଇଭଳି ପଛଟି ମଧ୍ୟ ହବ L into H। So L into H ବି ଦୁଇଥର ଅଛି, ସୋ ଏଇଟା ହଉଛି 2 ଆଉ ଏଇଟା ବି ହଉଛି 4। ତାପରେ 5 ଇଣ୍ଟୁ 6 ରେ L into ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ରହିଛି, ସେ ପୃଷ୍ଠର ପୃଷ୍ଠତଳ ମୁଁ କହିଛି ଯଦି ଦ୍ୱିମାତ୍ରିକ ହଉଛି ତାହେଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଜଣାଥିଲେ ବା ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ଜଣାଥିଲେ ବା ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଜଣାଥିଲେ ଆମେ ସେଇ ପାର୍ଶ୍ୱର କ୍ଷେତ୍ରଫଳ ମାପିପାରିବା। ସୋ ପର୍ଟିକୁଲାରଲି ପ୍ରତ୍ୟେକ ପାର୍ଶ୍ୱର କ୍ଷେତ୍ରଫଳ ପାଇଁ ମୁଁ ଦୁଇଟା ଆମର ଯୋଉଠି ଉଚ୍ଚତା ଆଉ ଦୈର୍ଘ୍ୟ ରହିଛି ସେଇଟାକୁ ମଲ୍ଟିପ୍ଲାଏ କରିଛି, ଯୋଉଠି ପ୍ରସ୍ଥ ଏବଂ ଉଚ୍ଚତା ରହିଛି ସେଠି ସେଇଟା ମଲ୍ଟିପ୍ଲାଏ କରିଛି, ଯୋଉଠି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ରହିଛି ସେଠି ସେଇଟା ମଲ୍ଟିପ୍ଲାଏ କରିଛି ଏବଂ କ୍ଷେତ୍ରଫଳ ବାହାର କରିଛି। ଯେହେତୁ ଆମେ ଦୁଇ ଯୋଡ଼ା ଏଠି ପାର୍ଶ୍ୱ ସମାନ ପାଉଛେ, ତେଣୁ ଆମେ ଆନ୍ସରଟି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ପାଇବା ଗୋଟିଏ ଆୟତଘନ ପାଇଁ 2 whole into L into H plus B into H plus L into B। ତାହେଲେ ଗୋଟିଏ ଆୟତଘନର ଯଦି L ଦିଆଯାଇଥିବ, ଧର 5 ସେଣ୍ଟିମିଟର ଦିଆଯାଇଛି ତମକୁ, ତାପରେ ପ୍ରସ୍ଥ ଦିଆଯାଇଥିବ ତମକୁ 3 ସେଣ୍ଟିମିଟର ଦିଆହେଇଛି, ତୁମକୁ ଉଚ୍ଚତା ଦିଆହେଇଛି ଧର 6 ସେଣ୍ଟିମିଟର, ତାହେଲେ ସେହି ଆୟତଘନର ଫର୍ମୁଲା ପକେଇକି 2 into L into H 2 whole into L into H plus B into H plus L into B କରିକି ତୁମେ ଆୟତଘନର ସମଗ୍ର ପୃଷ୍ଠତଳର ପୃଷ୍ଠତଳ ପାଇପାରିବ। ଆଶା କରୁଛି ଏଇ ଭିଡିଓଟି ତୁମମାନଙ୍କୁ ବୁଝି ହେଇଥିବ। ଆଉ ଗୋଟିଏ ଭିଡିଓଟେ ୟା ସାଙ୍ଗେ ଆଉ ଗୋଟିଏ ମୁଁ ପାର୍ଶ୍ୱ ପୃଷ୍ଠତଳ ମଧ୍ୟ ସମଗ୍ର ପୃଷ୍ଠତଳ ସହିତ ମିଶେଇ ଦେବାକୁ ଚାହୁଁଛି। ଆୟତଘନର ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ ମାନେ କଣ? ଗୋଟିଏ ପାର୍ଶ୍ୱର ପୃଷ୍ଠତଳ, ତା ମାନେ ମୁଁ ଏଠି ଭୂମି ନେବି ନାହିଁ, କେବଳ ଚାରି ସାଇଡ ନେବି। ପାର୍ଶ୍ୱ ପୃଷ୍ଠତଳ ମାନେ ମୁଁ ଫୋର ସାଇଡ୍ସ ନେବି, ଉପର ଓ ତଳ ଭୂମି ନିଆଯିବ ନାହିଁ, ତାହେଲେ ସେଇଟା ପାର୍ଶ୍ୱ ପୃଷ୍ଠତଳ ହେବ। ଉପର ତଳ ଭୂମି ନେଲେ ସେଇଟା ସମଗ୍ର ପୃଷ୍ଠତଳର ହିସାବରେ ଆସିଯିବ। ତାହେଲେ ପାର୍ଶ୍ୱ ପୃଷ୍ଠତଳ ମୁଁ କିପରି ନେବି? ପାର୍ଶ୍ୱ ପୃଷ୍ଠତଳ ଯଦି ଫୋର ସାଇଡ୍ସ ନେବି ତାହେଲେ ସେଇଟା କିପରି କରାଯିବ? ଆନ୍ସର ହଉଛି 1 + 2 + 3 + 4। ବର୍ତ୍ତମାନ 1 ଟି 3 ସାଙ୍ଗେ ସମାନ, 2 ଟି 4 ସାଙ୍ଗେ ସମାନ। So 2 into L 2 whole into L into H plus B into H କରିବି ହେଲେ ଆମର H ବି କମନ ପଳେଇଯିବ, 2h whole into L plus B କରିବି। ଏଇଟା ହଉଛି ତୁମର ପାର୍ଶ୍ୱ ପୃଷ୍ଠତଳ। କାହାର? ଆୟତଘନ। ଏଇଟା ହଉଛି ଫର୍ମୁଲା। ଆୟତଘନର ପାର୍ଶ୍ୱ ପୃଷ୍ଠତଳ ହଉଛି 2h whole into L plus B। ଆମେ ଭୂମି ଏଠାରେ ନଉନାହିଁ, ମାନେ ଉପର ଏବଂ ତଳ ପାର୍ଶ୍ୱଟିକୁ ଆମେ ଛାଡି ଦଉଛେ। ଏଇଠି ଆଉ ଗୋଟିଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ରଖିଛି, ପ୍ରମାଣ କର। କୋଶ୍ଚିନ୍ଟି ଭେରି ଇମ୍ପୋର୍ଟାଣ୍ଟ, ମେ ବି 5 ମାର୍କସର ଆସିପାରେ, ସେଇଥିପାଇଁ 5 ମାର୍କସର ଯେହେତୁ ଆସିପାରେ କୋଶ୍ଚିନ୍ ଏଠି ଲେଖୁଛି ଯେ ପ୍ରମାଣ କର ଆୟତଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତେବେ ତୁମକୁ ଯଦି ସମଗ୍ର ପୃଷ୍ଠତଳ ଏବଂ ପାର୍ଶ୍ୱ ପୃଷ୍ଠତଳର ଫର୍ମୁଲା ଜଣାଅଛି, ତୁମେମାନେ ଆରାମସେ ଏଇ କ୍ୱେଶ୍ଚିନ୍କୁ କରିପାରିବ। କିନ୍ତୁ ମୁଁ ଏଇଟା ତୁମମାନଙ୍କ ପାଇଁ ସଲ୍ଭ କରୁନାହିଁ, ଏଇଟା ତୁମମାନଙ୍କ ପାଇଁ ହିଣ୍ଟ ଦେଇକି ଛାଡ଼ିବି।
ପାର୍ଶ୍ୱ ପୃଷ୍ଠତଳ ଆମେ ଅଲରେଡି ଏଠି ସଲ୍ଭ କରିସାରିଲେଣି ଯେ 2h whole into L plus B। ବର୍ତ୍ତମାନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବି ମୁଁ ଅଲରେଡି ତୁମମାନଙ୍କୁ ଦେଖେଇ ସାରିଛି। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହଉଛି 2 whole into L into H plus B into H plus L into B। ତ କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କର ଯେ ଆୟତଚିତ୍ରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମାନେ ତମକୁ ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥ ଜଣାଅଛି, ତାହେଲେ ଭୂମି ତୁମେ ବାହାର କରିପାରିବ। ତେବେ ଆମେ ଜାଣିଛେ ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଯେତେବେଳେ ନଉଛେ, ଆମେ ଭୂମି ଦିଟାକୁ ଛାଡି ଦଉଛେ, ମାନେ ଉପର ଏବଂ ତଳ ସାଇଡଟିକୁ ଆମେ ଛାଡି ଦଉଛେ। ତେବେ କ୍ୱେଶ୍ଚିନ୍ଟି ବହୁତ ସଫା ଅଛି। ମୁଁ ଆଶା କରୁଛି ଯେ ତୁମେମାନେ ନୋଟ କପିରେ ନିଶ୍ଚୟ ଦିଟାକ ଇକ୍ୱେସନ ମିଶେଇକି ଲେଖିକି ସଲ୍ଭ କରିପାରିବ। ଯଦି ନ ଆସିବ, କମେଣ୍ଟ ସେକ୍ସନକୁ ଯାଇକି ଲେଖିଲେ ଆମେ ତୁମର ଡାଉଟ କ୍ଲିୟର କରିବା ପାଇଁ ସେ ବିଷୟରେ ଲେସନ ଅପଲୋଡ କରିବୁ। ଟିଲ୍ ଦେନ୍ ମୁଁ ଆଶା କରୁଛି ଯେ ତୁମେ କ୍ୱେଶ୍ଚିନ୍ଟି ନିଜେ କରିବ ଘରେ ଏବଂ ସଲ୍ଭ ମଧ୍ୟ କରିପାରିବ। Have a good day. ଏବଂ ଏଇଠି କହିବାକୁ ଚାହୁଁଛି ଯେ ଜ୍ୟାମିତିରେ ତୁମର ଇମାଜିନେସନଟା, ତୁମର ଚିନ୍ତା କରିବାର ଶୈଳୀଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଟ୍ରାଏ କରିବ କ୍ୱେଶ୍ଚିନ୍ଟି ପଢିକି ତାକୁ ଡ୍ର କରିବା ପାଇଁ ଫିଗରରେ, ତୁମ ଅଙ୍କନ କଲେ ହିଁ ତୁମେ କ୍ୱେଶ୍ଚିନ୍ଟିର ଯଥାର୍ଥତା ବୁଝିପାରିବ। ତ ମୁଁ ନେକ୍ସଟ ଲେସନରେ ପୁଣି ଆସିବି ସମଘନ ନେଇ। Till then, have a good day, take care.